ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳ ଟାଇମ୍, ମାନେ ଇଏ ତ ଖାଇକି ଯାଇସାରିଲେଣି। ଆଉ ପୁଅ ପାଇଁ ବନେଇଛି ଆଳୁ ପରଟା, ତା ସହିତ ଦେଇଛି ଟିକେ ଫ୍ରୁଟ୍ସ ତ ଦେଇଛି, ସବୁଦିନ ଦିଏ। ଆଗରୁ ଆଳୁ ପରଟା ନେଲେ ସେ ଦହି ନେଉଥିଲା, ଏବେ ଟିକେ ଦହି ନେବାକୁ କାହିଁ ରାଜି ହେଉନି। କହୁଛି ମାମା ଖାଲି ଆଳୁ ପରଟା ଦେବ ଆଉ ଦହି ଦେବନି। ମୁଁ ତ ସେଥିଲାଗି ତାକୁ କ'ଣ କରୁଛି ନା, ଏଠି ଦେଇଛି ଡାଳିମ୍ବ ଟିକେ ଦେଇଛି ଆଉ ମଖାନା ଟିକେ ଦେଇଛି। କେବେ କେବେ କାଜୁ କି କିସମିସ୍ ଏମିତି ଦେଇଦିଏ। ଆଉ ମଖାନା ବି ତାକୁ ବହୁତ ପସନ୍ଦ, ସେ ମଖାନା ବି ନିଏ। ଆଉ ମଖାନାଟା ଏଇଟା ହାଲକା ଖାଲି ଘିରେ ରୋଷ୍ଟ ହେଇଛି, ଆଉ କିଛି ବି ହେଇନି କିଛି, ମାନେ ତାର ମୁଁ କିଛି ପକାଏନି, ଆମଚୁର ପାଉଡ଼ର ଫାଉଡ଼ର କିଛି ପକାଏନି। ତ ଏଠି ତାର ସବୁ ହୋମୱାର୍କ କରିକି ରଖିଛି। ଏବେ ସବୁ ହିନ୍ଦୀ ରାଇଟିଂ ଷ୍ଟାର୍ଟ ହେଇଗଲାଣି ନା, ତ ଦେଉଛନ୍ତି ଖାଲି ଟ୍ରେସିଂ କରିବା ପାଇଁ ଦେଉଛନ୍ତି। ଏଇ ମ୍ୟାଚିଂ ହେରିକା ସେମାନେ ଦେଇନାହାନ୍ତି। ଏଇଟା ମୁଁ ନିଜେ ଘରେ କରାଉଛି ଟିକେ ତାକୁ, ଯାହାହେଲେ ସେ ଟିକେ ଜାଣିବା ଦରକାର। ପିଲାଙ୍କୁ ସ୍କୁଲରେ ହଁ ପଢ଼ାଟା କରେଇବେ, କିନ୍ତୁ ନିଜେ ତ କରେଇବାକୁ ପଡ଼ିବ। ଆଉ କଲର୍ ଫଲର୍ ଏମିତି ସବୁ ଟିକେ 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 ଘରେ ଯାହାହେଲେ ଦେଖାଏ ନା, ଯେମିତି ବି ହଉ ଟିକେ ମାନେ ପଢ଼ା କତିରେ ସେ କେମିତି ବସୁ, ଏଇଟା ହେଉଛି ମୋର ଲକ୍ଷ୍ୟ, ଆଉ କିଛି ନୁହଁ। ଆଉ ଚାଲ ତାକୁ ଉଠେଇଦେଲି, ଏବେ ସକାଳ ଯିବ।
ଆଉ ଟିକେ ଜଲ୍ଦି ଜଲ୍ଦି ପିଇଦେ।
ଫାଷ୍ଟ ମୁଁ ତାକୁ ଗରମ ପାଣି ଦେଇଦିଏ, ମାନେ ନଖ ଉଷୁମ ପାଣି। ନଖ ଉଷୁମ ପାଣିଟା ତାକୁ ସଫିସିଏଣ୍ଟ ଦିଏ, ତାକି ସେ ଲାଟ୍ରିନ୍ କରିକି ହିଁ ସ୍କୁଲ ଯିବ। ଏଇଟା ତାର ଗୋଟେ ହ୍ୟାବିଟ୍ ବି ହେଇଗଲାଣି ସକାଳୁ। ଆଗରୁ କ'ଣ କରୁଥିଲା, ମାନେ କେତେବେଳେ ସ୍କୁଲ ଗଲାବେଳେ ଆସିକି କରୁଥିଲା। ମୁଁ କହିଲି ନାଇଁ, ଆସିକି କଲାବେଳକୁ କେତେବେଳେ ଲାଗୁଥିବ 11ଟା ବେଳେ କି କ'ଣ, ସେ କହିପାରୁନଥିବ। କରିକି ଗଲେ ମୁଁ ବି ଟେନସନ୍ରୁ ମୁକ୍ତି। ଆଉ ଏଇଟା ବି ଶିମ୍ବ ଆଳୁ ଭାଜିଥିଲି ଆକ୍ଚୁଆଲି ଆମେ ରୁଟି ଖାଇବୁ ବୋଲିକି, କିନ୍ତୁ ପୁଣି ଆଳୁ ପରଟା ତ କଲି, ଆଉ ଖାଇଲୁନି ଅଛି। ମୁଁ ନା ତାକୁ ଟିକେ ଶୀଘ୍ର ନେଇ ଆସୁଛି ତଳକୁ, କାହିଁକିନା ସବୁ ଛୁଆ ପଳେଇ ଆସିଲା ପରେ ସେମାନେ ଗୋଟେ ବହୁତ ଟାଇମ୍ ଟିକେ, ମାନେ 15-20 ମିନିଟ୍ କି ଅଧଘଣ୍ଟେ, ହାର୍ଡ଼ଲି ଅଧଘଣ୍ଟେ ଆଗରୁ ତ ସେ ଟିକେ ଖେଳନ୍ତି ସେଇ ଟାଇମ୍ଟା। ଆଉ ସକାଳ ଟାଇମ୍ଟା ସେ ଟିକେ ଖେଳିଲେ ତାଙ୍କୁ ଟିକେ ଭଲ ଲାଗେ। ଆଜି ନା ସିଏ ପୁରାପୁରି ମୋ ସାଙ୍ଗରେ ଲଗେଇଛି କି ମାମା, ମୁଁ ମ୍ୟାମ୍ଙ୍କ ପାଇଁ ଫ୍ଲାୱାର୍ ନେଇକି ଯିବି। ତାର ଗୋଟେ ଅରେଞ୍ଜ କଲର୍, ଗୋଟେ କ'ଣ ସେ ଫ୍ଲାୱାର୍ଟା ମୁଁ ଜାଣିନି, ସେଇଟା ନେବ କହୁଥିଲା। ବାକି ସେଇଟା ସେ ବହୁତ ଉପରେ ଥିଲା, ମୋ ହାତ ପାଉନି। ମୁଁ ତାକୁ କହିଲି ତୁ ସେଇ ଆଲାମଣ୍ଡା ନେଇ ଆ ୟେଲୋ କଲର୍ର। ସେ ସେଇଆକୁ ଆଣିଛି। କହୁଛି ୱାନ୍ ତ ହେବନି, ମାନେ ତାଙ୍କର ଟୁ ଜଣ, 2 ଜଣ ନା, ତ ସେଥିପାଇଁ ସେ ପାଉନି। ମୁଁ ତାକୁ 2ଟା ଫୁଲ ଆଣିକି ଦେଲି, ସେ ନେଇକି ଯିବ ତାଙ୍କ ମ୍ୟାମ୍ଙ୍କ ପାଇଁ। ସେ ଅଣ୍ଡାଳି ହେଉଛି ସେତିକା ବେଳୁ। କିନ୍ତୁ ମୁଁ ସତ କହୁଛି, ସେ ନେଇକି ଯିବ କିନ୍ତୁ ଦେବନି। ତାର ସେତିକି ସାହସ ନାହିଁ ଯେ ମୁଁ ନେଇକି ଦେଇପାରିବି ବୋଲିକି। ଆଉ ଛୁଆମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ସକାଳ ଟାଇମ୍ଟା ତାଙ୍କୁ ଟିକେ ନେଇ ଆସିଲା ମାନେ ସେ ବହୁତ ଏନ୍ଜୟ କରନ୍ତି। ନେଇକି ତ ଯାଇଛି, ଆଜି କ'ଣ ହେଉଛି ଏଠି ସେ ଗୋଟେ କ'ଣ ଟ୍ରେନ୍ ଗାଡ଼ି ଚାଲିଛି, ସେ ଯେଉଁ ହମ୍ପସ ଉପରେ ଟ୍ରେନ୍ ଖେଳ ଚାଲିଛି ତାଙ୍କର ଗୋଟେ। ଆଜି ଯେହେତୁ ସ୍ପୋର୍ଟସ୍ ଡେ ଅଛି ତ ସ୍ପୋର୍ଟସ୍ ୟୁନିଫର୍ମ ପିନ୍ଧିକି ଯାଉଛନ୍ତି, ନହେଲେ ତ ତାଙ୍କର ଏମିତିରେ ବି ହ୍ୱାଇଟ୍ ୟୁନିଫର୍ମ। ହ୍ୱାଇଟ୍ ୟୁନିଫର୍ମ ମୋତେ କିନ୍ତୁ ବହୁତ ଦିକ୍କତ ହେଉଛି, ଯେଉଁ ପ୍ରତିଦିନ ତାକୁ ଧୋଇବାକୁ ପଡ଼ୁଛି, ଫୁଲ୍ ହାତ ଯେହେତୁ। ପିଲା ଟିଫିନ୍ ଖାଇଲା ବେଳେ ନାସ୍ନା ଟିକେ କରିଦେଉଛନ୍ତି, କଲର୍ କଲାବେଳେ ଏମିତି ସବୁ ନାସ୍ନା ହେଇଯାଉଛି। ଆଉ ଏଇ ସ୍ପୋର୍ଟସ୍ ୟୁନିଫର୍ମ କିଛି ନାହିଁ, ହାଫ୍ ହାତ, ଆଉ କିଛି ଅସୁବିଧା ନାହିଁ। ସିଏ ଗଲା ପରେ ଯାଇ ଗୋଟେ ବଡ଼ ଟେନସନ୍ ମୋର ଯିବ। ଆଉ ଆଜି ମୁଁ ଟିକେ ଗୋଟେ ଭାବିଥିଲି ଭଲସେ ଖାଇବା ବନେଇବି ବୋଲିକି, ତ ସେଥିପାଇଁ ବନେଇଛି। ଏଠି ବନେଇଛି କ'ଣ କହିଲେ, କ୍ଷୀରି ବସେଇଛି, ଚାଉଳ କ୍ଷୀରି ବସେଇଛି। ଆଉ ବିନା ପିଆଜ ରସୁଣର ସବୁ ରୋଷେଇ କରୁଛି। ହଁ, ମୁଁ କହିବାକୁ ଭୁଲି ଯାଇଛି, ଏଇଟା ଆକ୍ଚୁଆଲି ସଂକ୍ରାନ୍ତି ଦିନର ଭିଡ଼ିଓ, ଯେଉଁଟାକି ମୁଁ ଏଡ଼ିଟିଂ କରିନଥିଲି କି ପକେଇ ନଥିଲି। ଆଉ ସେଥିପାଇଁ ବିନା ପିଆଜ ରସୁଣରେ ସବୁ ବନେଇଛି। ମିକ୍ସ ଭେଜ୍ ବନଉଛି, ଖଟା ବନେଇଛି, ଡାଲି ଆଉ ଭଜା ତ ଅଲରେଡ଼ି ଅଛି, କ୍ଷୀରି ଏମିତି। ଆଉ ମୁଁ ଟମାଟୋ, କାଜୁ, ଜିରା ଏସବୁ କିଛି କି ଅଦା ଏମିତି ମିଶେଇକି ଏକାଥରେ ବାଟି ଦେଇଛି। ଆଉ ତାକୁ ଏଇଖିଣା ଟିକେ, ଏଇଟା ତ ମାନେ ବିନା ପିଆଜ ରସୁଣ ମସଲା ଗୁଡ଼ା ବେଶୀ କଷିବାକୁ ପଡ଼େନି, ଖାଲି ଅଳ୍ପ ତେଲଟା ଯାହାହେଲେ ନିହାତି ଉଠିବ, ତେଲ ନ ଉଠିଲେ ଗୋଟେ ସ୍ମେଲ୍ ହେବ। ତେଲଟା ମାନେ ସେପାରେଟ୍ ହେଲା ଯାଏଁ ତାକୁ ଟିକେ କରିବି। ଆଉ ମୁଁ ଖାଲି ମାନେ ସାଡ଼ୁ ଆସିକି ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଯେହେତୁ ଧୋଇଲି, ଆସିକି କଟାକଟି କରିକି ରୋଷେଇ ଷ୍ଟାର୍ଟ କଲାବେଳକୁ ତାର ଆସିବା ଟାଇମ୍ ପୁଣି ହେଇଯାଇଥିଲା। ଯାଇକି ତାକୁ ନେଇକି ଆସିଲି। ଆସିକି ସେ ତାର ଦେଖୁନାହାନ୍ତି, ଅଧା ଡ୍ରେସ୍ ଚେଞ୍ଜ କରିକି ଆସିକି ସବୁ ଗଛ ଗୁଡ଼ାକୁ ଏମିତି ଖୁସଉଛି। ମାନେ ମୁଁ ଏମିତି କରେ ନା। ଏଠି ତ କ'ଣ କହୁଛି ଶୁଣନ୍ତୁ।
କୋଉଟା ଚିରିଗଲା?
ହଁ, ସେ ଟିକେ ନାଗରୁ ପିମ୍ପୁଡ଼ି କାମୁଡ଼ିକି ଚିରି ଦେଇଛି। ସେ ଥାଉ, ସେ କିଛି ହବନି, ସେ ପିନ୍ଧେ। ପିମ୍ପି କାମି ଦେଇଛି। ହୁଁ। ତୋ ପ୍ୟାଣ୍ଟକୁ। ହଁ, ତମର ଆଜି ସ୍କୁଲରେ କ'ଣ ଡ୍ୟାନ୍ସ କରେଇଲେ? ଇସୁ। ଏଇଟା। ଆଉ ତୁ ଟିଫିନ୍ ଆପେ ଖାଇଲୁ? ଡ୍ରେସ୍ରେ ପଡ଼ିବ, ଗିନା ପାଖକୁ ନେଇକି ଖାଆନ୍ତି ହେଲା। ହୁଁ।
ମାନେ ମୁଁ ଆସିକି ଗାଧୁଆ ପାଧୁଆ ମୋର ଅଧା ସରିନି, କିନ୍ତୁ ତାକୁ ପୁଣି ଯାଇକି ଆଣିକି ତାକୁ ଗାଧୁଆ ପାଧୁଆ ସବୁ କାମ ସାରିଲି। ଆଉ ସିଏ ନା ଟିକେ ସକାଳୁ ଗାଧେଇକି ଯାଉନି, ଏତେ ଥଣ୍ଡା ହେଉଛି, ମୁଁ ବି ତାକୁ ଗାଧେଇ ଦେଉନି। ଟିକେ ଆସିଲେ 12:30ରେ ଡାଇରେକ୍ଟ ଗାଧେଇବ। ଟିକେ ଚ୍ୟବନପ୍ରାଶ ତ ସବୁଦିନ ଅଭ୍ୟାସ, ଚ୍ୟବନପ୍ରାଶ ଟିକେ ନିହାତି ଖାଇବ। ଏଠି ମୋ ତରକାରୀ ପାଇଁ ମୋର ଅଲ୍ ସେପାରେଟ୍ ହେଇଗଲାଣି। ସେଥିରେ ଖାଲି ଟିକେ ଗରମ ମସଲା ଦେଇଦେଲି, ହଳଦୀ ଦେଇଦେଲି, ଲୁଣ ଟିକେ ଦେଇଦେଲି। ଦେଇକି ଯେଉଁ ଏଇଟା ସବୁ ମୁଁ ଅଲରେଡ଼ି ସନ୍ତୁଳିକି ରଖିଥିଲି। ଏଇଟା ନା ବେଶୀ ଦେହ ଖରାପ ନା, ଛଣା ପରିବା ଏତେ ନୁହଁ। ମୁଁ ସବୁ ପ୍ରାୟ ଟାଇମ୍ ମୁଁ ଏମିତି ହିଁ କରେ। ବହୁତ ରେୟାର ହେଇଥିବ ଯେଉଁଟାକି ମୁଁ ଛାଣି ଛୁଣିକି ସବୁ ଜିନିଷ କରିଥିବି। ମୋତେ ଲାଗେ ଏମିତି ହାଲକା ଅଏଲ୍ ଟିକେ ଦେଇକି ସିଝେଇକି କରିଦେଲେ ଖାଇବା ଦେହ ପାଇଁ ବି ଭଲ, ଆଉ କିଛି ଅସୁବିଧା ନାହିଁ। ଆଉ ପାଣି ଦେଇଦିଏ, ପାଣିଟା ଭଲସେ ଯେମିତି ସିଝିବ। ଆଉ ଭଜା ତ କରିଥିଲି, ଭଜା ବି ଅଛି। ଭାତ ବନେଇ ଦେଇଛି, ଅରୁଆ ଭାତ ବନେଇଛି। ଆଉ ତା ସହିତ କ୍ଷୀରି ତ ଅଲରେଡ଼ି କରିଥିଲି। ମୁଁ ସବୁବେଳେ ପ୍ରେସର୍ କୁକର୍ରେ ଚାଉଳଟା ସିଝେଇ କରେ, ଆଜି କିନ୍ତୁ ଡାଇରେକ୍ଟଲି କରିଛି। ଥଣ୍ଡା ମୋତେ ବହୁତ ଜୋରେ ହେଇଯାଇଛି, ମାନେ ମୋ ତଣ୍ଟି ବି ଫିଟୁନି, ଏତେ ଜୋରେ ମୋତେ ଥଣ୍ଡା ହେଇଛି। ତ ଯାହା ହଉ, ଡାଲି କରିଛି ଆଉ ଖଟା କରିଛି, ଟମାଟୋ, କନ୍ଦମୂଳ, ଖଜୁରୀ କୋଳି ଏମିତି ସବୁ ମିଶେଇକି ଖଟା କରିଛି। ଟିକେ ବିନା ପିଆଜ ରସୁଣଟା ଖାଇବାକୁ ଭଲ ଲାଗେନି କି? ବାସ୍, ମୋର ଗୋଟେ ବଢ଼ିଆ ଥାଳି ରେଡ଼ି ହେଇଗଲା, ମାନେ ଅରୁଆ, ଡାଲି, ମିକ୍ସ ଭେଜ୍, ଖଟା, କ୍ଷୀରି, ଭଜା, ସବୁ କିଛି। ପାମ୍ପଡ଼ ମୁଁ ଆଜି ଜାଣିକି କଲିନି, କାହିଁକିନା କରିନି। ଆଉ ଆମେ କୁହନ୍ତିନି ନା, ଆମେ ଯାହା କୁହନ୍ତି ପିଲା କରନ୍ତିନି, ଆମେ ଯେଉଁଟା କରନ୍ତି ସେଇଟା ପିଲା କରନ୍ତି। ମୁଁ ନା ସବୁବେଳେ ଯେଉଁ ଟ୍ରାଇପଡ଼ରେ ମୋବାଇଲ ରଖିକି ଭିଡ଼ିଓ ସୁଟିଂ କରୁଛି ବୋଲିକି, ମୋ ପୁଅ ବି ଦେଖନ୍ତୁ, ସିଏ ପୁରା ଟ୍ରାଇପଡ଼ରେ ମୋବାଇଲ ରଖିକି ଭିଡ଼ିଓ ସୁଟିଂ କରୁଛି। ମାନେ ସେ ଖାଉଛି, ସେ ସୁଟିଂଟା ତା'ର ଅଲରେଡ଼ି ସେଠି ହେଉଛି ବୋଲିକି ସେ ମୋତେ କହୁଛି। ମୋତେ ବି ସେ ମାନେ କେତେ ଫଲୋ କରୁଛି। ମୁଁ ଗଛରେ ଯେଉଁ ଖୁସଉଛି ବୋଲିକି ଛୁରୀ ଧରିକି, ସିଏ ବି ଯାଇକି ସେଇ କାମଟା ହିଁ କରୁଛି ଯେଉଁଟା ମୁଁ କରୁଛି। ମୋ ପାଖରେ ଯେହେତୁ ସେ ବହୁତ ଟାଇମ୍ ରହୁଛି, ଯେଉଁ ଯେଉଁ କାମ ସବୁ ମୁଁ କରୁଛି ସେ ସେଗୁଡ଼ାକୁ ନଜର କରୁଛି, ସେମିତି ହିଁ କରୁଛି।
ହୁଁ, ଆଉ କହିଦେ, ସାଙ୍ଗମାନେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ସନ୍ଧ୍ୟାବେଳେ ତାକୁ ଏମିତି ଟିକେ ଡାଳିମ୍ବ ଦେଇଥିଲି ଖାଇବା ପାଇଁ। ଖାଇ ପିଇ ସାରିଲା ପରେ ସେ ପାଠ ପଢ଼ିଲା। ପାଠ ପଢ଼ିଲା ପରେ ତା ବାବା ଆସିଲେ। ବାବା ଆସିକି ସେଇଠୁ ମାନେ ଖିଆପିଆ ସାରିକି ରାତିରେ ତଳକୁ ଆସିଛୁ। ଆଉ ଏଇଠି ମୋର ସବୁ ବଚାପାଟି ସବୁ, ଏଇ ଛୁଆ ସବୁ ମୋ ସହିତ ବସିକି ଆମେ ସବୁ ନିଆଁ ଲଗାଉଛୁ। ଆମେ ଲଗାଉଛୁ, ସମସ୍ତେ ବି ଲଗାନ୍ତି ବହୁତ। ମାନେ ଆମେ ତ ପାଉନଥିଲୁ ଜାଳ, କିନ୍ତୁ ସେମାନେ ସବୁ ଲଗାନ୍ତି, ବହୁତ ଜାଳ ଆଣିକି ଲଗାନ୍ତି ସବୁଦିନର। ମାନେ ଏଇଟା ତାଙ୍କର ନିତ୍ୟ ନୀତିଦିନିଆ କଥା। ମୁଁ ଆଉ ପଢ଼ିଲା ବେଳେ ବେଶୀ ଏଥିପାଇଁ ସୁଟିଂ କରୁନାହିଁ, କାହିଁକିନା ସେ ଟିକେ ବଡ଼ ହେଇଗଲାଣି ନା। ମୁଁ ପଢ଼ିଲା ବେଳେ ସୁଟିଂ କଲା ବେଳକୁ ସିଏ ପୁରାପୁରି ଟିକେ ଡିଷ୍ଟର୍ବ ହେଉଛି। ଆଉ ଏ ଛୁଆ ନା ସବୁ, ମୁଁ ତାଙ୍କୁ କହିଲି ବୋଲିକି ଚାଲ ସବୁ ଜାଳ ନେଇକି ଆସ, ସେ ସବୁ ଯେତିକି ଅଳିଆ ଥିଲା ସବୁ ଗୋଟେଇକି ବାଲିରୁ ଧରି ଖୁଣ୍ଟିକି ଆଣିକି ସବୁ ସେ ଜାଳରେ, କିଏ ଚକୋଲେଟ୍ ଜରିଟେ, କିଏ କୁରକୁରି ଜରିଟେ, କିଏ ଖାଲି ପତ୍ରଟେ, କିଏ ଧୂଳି ଟିକେ, ଏମିତି। ତ ଫାଇନାଲି ଏଠି ଆଣିକି ସମସ୍ତେ ସେ ଯେଉଁମାନେ ଲଗାନ୍ତି ସେ ତାଙ୍କର ଲଗେଇଲେ। ଆଉ ଆଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏମାନେ ସବୁ ଯେତିକ ଯାହା ମଟର, ହରଡ଼, ମେଥି ସବୁ ଏଇଠି ବାହାର ମାନେ ଛିଣ୍ଡାନ୍ତି। ତ ଏଇଟା ମୁଁ ଆକ୍ଚୁଆଲି ଆଉ ରାତିରେ ଏଣ୍ଡ କରିନଥିଲି, ତ ସକାଳୁ ଏଣ୍ଡ କରୁଛି। ମାନେ ମୋ ତଣ୍ଟି ଫଣ୍ଟି ଫିଟୁନି, ମୋତେ ଭଲ ବି ଲାଗୁନି। ତ ଭିଡ଼ିଓଟା ତ ବହୁତ ମାନେ ଲମ୍ବା ହେଇଯିବ ଯଦି କରିବି, ତ ସେତିକି ଥାଉ, ରହୁଛି, ନମସ୍କାର। କିନ୍ତୁ ଆପଣମାନେ ନିହାତି ଲାଇକ୍ କରିକି ଯିବେ ଆଉ କମେଣ୍ଟ କରିବେ। ନୂଆ ହେଇଥିଲେ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।